Welcome to our channel Perfect Study Centre Angul. ମୁଁ ସଞ୍ଜୟ ସାର୍। ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସମୀକରଣ, ଏହି ଅଧ୍ୟାୟଟି ବିଷୟରେ ଆଲୋଚନା କରିବା। ସେ ଅଧ୍ୟାୟର ଅନୁଶୀଳନୀ 1Bର ପ୍ରଥମ ନମ୍ବର ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀରେ ଥିବା ପ୍ରଶ୍ନଗୁଡ଼ିକର ଆମେ କିପରି ସମାଧାନ କରିବା, ତାର ପ୍ରଥମ BTI କୋଶ୍ଚିନ୍ଟି ଅଛି x plus y minus 8 is equal to 0, 2x minus 3y minus 1 is equal to 0। ଏହି ପ୍ରଶ୍ନଟିର ସମାଧାନ ଆମେ ପ୍ରତିକଳ୍ପନ ପ୍ରଣାଳୀରେ କରିବା। ପ୍ରତିକଳ୍ପନ ପ୍ରଣାଳୀରେ କେମିତି ଆମେ ପ୍ରଶ୍ନଟିର ସମାଧାନ କରିବା, ଅତି ସୁନ୍ଦର ଭାବରେ ବୁଝିପାରିବ ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାହେଲେ ପ୍ରଥମେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ଆମେ ପ୍ରଥମ ସମୀକରଣଟିର ଏକ୍ସ କିମ୍ବା ୱାଇର ଭ୍ୟାଲ୍ୟୁକୁ ବାହାର କରିବା। ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରି ତାକୁ ଆମେ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା। ତାହେଲେ ଆମେ ପ୍ରଥମ ସମୀକରଣ ଲେଖା ହେଇଛି x plus y minus 8 is equal to 0। ଆମେ ଏକ୍ସର ଭ୍ୟାଲୁ ପ୍ରଥମେ ବାହାର କରିବା। ତେଣୁ x plus y ଲେଖିଲେ ମାଇନସ୍ ଏଇଟଟା ଆରପଟକୁ ଗଲେ କ'ଣ ହେଇଯିବ? Plus 8। ତାପରେ ଏକ୍ସର ମୂଲ୍ୟ ବାହାର କରିବା। X is equal to 8, ୱାଇଟା ଆରପଟକୁ ଗଲେ କ'ଣ ହେବ? Minus Y. ତାର ଏକ୍ସର ଭ୍ୟାଲୁ କେତେ ବାହାରି ପଡ଼ିଲା? 8 minus Y. ତାପରେ ଏକ୍ସର ମୂଲ୍ୟଟିକୁ ଆମେ ପ୍ରୟୋଗ କରିବା ସମୀକରଣ ଦୁଇରେ। ତାହେଲେ ସମୀକରଣ ଦୁଇଟା ଆମେ ଲେଖିବା ଏଠି 2x minus 3y minus 1 is equal to 0। ତାପରେ 2x ଜାଗାରେ ଆମେ କେତେ ପ୍ରୟୋଗ କରିବା? 8 minus Y. ତାହେଲେ 8 ମାଇନସ୍ ୱାଇ ଲେଖିବା। ଯେମିତି ମାଇନସ୍ ଥ୍ରୀ ୱାଇ ଥିଲା ସେମିତି ମାଇନସ୍ ଥ୍ରୀ ୱାଇ ଲେଖିବା, ମାଇନସ୍ ୱାନ୍ ଲେଖିବା, is equal to 0। ତାହେଲେ ଦୁଇ ସହିତ ଏଇ ଯେଉଁ ଏଇଟ୍ ମାଇନସ୍ ୱାଇ କ'ଣ ହେଇଛି? ଇଣ୍ଟୁ ହେଇଛି। ତେଣୁ ଦୁଇରେ ଆଠ ଗୁଣିଲେ କେତେ ହେବ? 16। ଦୁଇରେ ୱାଇ କି ଗୁଣିଲେ କେତେ ହେବ? Two Y. ଆଉ ମାଇନସ୍ ଥ୍ରୀ ୱାଇ ଯେମିତି ଥିଲା ଲେଖିବା, ମାଇନସ୍ ୱାନ୍ ଯେମିତି ଥିଲା ଲେଖିବା। ବର୍ତ୍ତମାନ ଆମେ କ'ଣ କରିବା? 16ରୁ ଏକ ଗଲେ କେତେ ଲେଖିବା? 15। Minus two y minus three y କେତେ ହେବ? Minus five y is equal to 0। ତାହେଲେ ବର୍ତ୍ତମାନ ମାଇନସ୍ ଫାଇଭ୍ ୱାଇ 15ଟାକୁ ଆରପଟକୁ ନେବା। ମାଇନସ୍ ଫାଇଭ୍ 15ଟା ଆରପଟକୁ ଗଲେ କ'ଣ ହେବ? ମାଇନସ୍ 15। ଦୁଇ ପଟୁ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତାପରେ ଆମେ ୱାଇର ମୂଲ୍ୟ ବାହାର କରିବା। ୱାଇ is equal to 15, ଏପଟେ ପାଞ୍ଚଟା ଗୁଣନ ହେଇଛି, ଆରପଟେ କ'ଣ ହେଇଯିବ? ହରଣ। ତାହେଲେ 15 ବାଇ 5। ତାହେଲେ ୱାଇ is equal to କେତେ ହେଲା? ୱାଇର ମୂଲ୍ୟ ବାହାରି ପଡ଼ିଲା 3। ବର୍ତ୍ତମାନ ୱାଇର ମୂଲ୍ୟ 3 ବାହାରି ପଡ଼ିଲା। ତାହେଲେ ଏକ୍ସର ମୂଲ୍ୟ ଅତି ସହଜ ହେଇଗଲା ବର୍ତ୍ତମାନ ବାହାର କରିବା ପାଇଁ। କାହିଁକି? ଏକ୍ସର ମୂଲ୍ୟ ପ୍ରଥମରୁ ବାହାରିଥିଲା ଏଇଟ୍ ମାଇନସ୍ ୱାଇ। ତାହେଲେ ଆମେ ୱାଇ ଜାଗାରେ 3 ପ୍ରୟୋଗ କରିକି ଆମେ ଏକ୍ସର ମୂଲ୍ୟ ବାହାର କରିପାରିବା। ତାହେଲେ x is equal to 8 minus y, ତାର ତ ଏଇଟ୍ ମାଇନସ୍ ତିନି, ତାର ଏକ୍ସର ମୂଲ୍ୟ କେତେ ବାହାରିଲା? 5। ତାହେଲେ ବର୍ତ୍ତମାନ ଆମେ ପ୍ରତିକଳ୍ପ ପ୍ରଣାଳୀରେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିଲେ। ଏକ୍ସର ମୂଲ୍ୟ ବାହାରିଲା 5, ୱାଇର ମୂଲ୍ୟ ବାହାରିଲା 3। ତାହେଲେ ଲେଖିପାରିବ ନିର୍ଣ୍ଣୟ ସମାଧାନ କେତେ ହେଲା? ନିର୍ଣ୍ଣୟ ସମାଧାନ ଆମେ ଏମିତି ବକ୍ସ କରିକି ତା ତଳେ ଲେଖିପାରିବ ଏମିତି ଏକ୍ସ ୱାଇ। ଏକ୍ସର ମୂଲ୍ୟ ଆମେ ଲେଖିବା 5, ୱାଇର ମୂଲ୍ୟ 3। ଆଶା କରୁଛି ଗଣିତଟି ଭଲ ଭାବରେ ବୁଝିପାରିଥିବ।
B2 କୋଶ୍ଚିନ୍ର ସମାଧାନ କରିବା। ତାହେଲେ B2 କୋଶ୍ଚିନ୍ଟି କ'ଣ ଲେଖା ଅଛି ଆମର? 3x plus 2y minus 5 is equal to 0, x minus 3y minus 9 is equal to 0। ତାହେଲେ ସେମିତି ଆମେ ପ୍ରଥମ ସମୀକରଣରୁ ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରିବା। ତାହେଲେ ପ୍ରଥମ ସମୀକରଣଟି ଆମେ କ'ଣ କରିବା? 3x plus 2y minus 5 is equal to 0। 3x plus 2y, minus ଫାଇଭଟା ଆରପଟକୁ ଗଲେ କ'ଣ ହେଇଯିବ? Plus five. ତାପରେ 3x is equal to 5 minus 2y। X ତାହେଲେ କେତେ ହେଇଯିବ କୁହ? ଫାଇଭ୍ ମାଇନସ୍ ଟୁ ୱାଇ, ତିନିଟା ଏପଟେ ଗୁଣନ ହେଇଯିବ, ଗୋଟେ କ'ଣ ହେବ? ହରଣ। ତାହେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିଲା କେତେ? 5 minus 2y by 3। ପୁଣି ତାହେଲେ ଏଇ ମୂଲ୍ୟଟାକୁ ମୁଁ କହିଛି କୋଉଠି ପୁଟ୍ କରିବା ଆମେ? ଦ୍ୱିତୀୟ ସମୀକରଣ। ତାହେଲେ ଦ୍ୱିତୀୟ ସମୀକରଣ ଆମେ ଲେଖିବା x minus 3y minus 9 is equal to 0। X ଜାଗାରେ ଆମେ କେତେ ଲେଖିବା? 5 minus 2y by 3। ତାପରେ ଯେମିତି ମାଇନସ୍ ଥ୍ରୀ ୱାଇ ଥିଲା ମାଇନସ୍ ଥ୍ରୀ ୱାଇ ଲେଖିବା, ଯେମିତି ମାଇନସ୍ ନାଇନ୍ ଥିଲା ମାଇନସ୍ ନାଇନ୍ ଲେଖି ଜିରୋ।
ବର୍ତ୍ତମାନ ଦେଖ, ଏଇଟା ଡିଭାଇଡ୍ କରି ଆସିଲା, ତେଣୁ ଆମେ ତିନୋଟି ପଦର ଲସାଗୁ ନେବା। ଲସାଗୁ ଏଇଟା କେତେ ଯିବ? 3। ଆମେ ଜାଣିଛେ ଲସାଗୁ ହରରେ ହରିକି ଲବରେ ଗୁଣିବାକୁ ପଡ଼ିବ। 3 କି 3 ହେଲେ କେତେ? 1। 1କୁ 5 ମାଇନସ୍ 2 ୱାଇ ଗୁଣିଲେ କେତେ ହେଇଯିବ? 5 ମାଇନସ୍ 2 ୱାଇ। 3 ୱାଇ ତଳେ କେତେ ଅଛି? 1। 3 କି 1ରେ ହେଲେ କେତେ? 3 ମାନେ 3। 3 କେତେ ଗୁଣିଲେ କେତେ ହେବ? ମାଇନସ୍ 9 ୱାଇ। ସେମିତି ଏଇ 9 ତଳେ ବି ଅଛି କେତେ? 1। ତାକୁ 1ରେ ହରିଲେ କେତେ ହେବ? 3। 3 ନୂଆ କେତେ? 27 is equal to 0। ତାପରେ 5ରୁ 27 ଗଲେ କେତେ ହେବ? ମାଇନସ୍ 22। ତାପରେ ମାଇନସ୍ 2 ୱାଇ ମାଇନସ୍ 9 ୱାଇ ମିଶିଲେ କେତେ ହେବ? ମାଇନସ୍ 11 ୱାଇ। ତିନିଟା ପିଲେ ଏଇଟା ହରଣ ହେଇଛି, ଆର ପଟେ କ'ଣ ହେଇଯିବ? ଗୁଣନ। 3 0 0। ତାହେଲେ ଆମେ ୱାଇର ମୂଲ୍ୟ ବାହାର କରିବା, ମାଇନସ୍ 11 ୱାଇ ଲେଖିବା, 22ଟା ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 22। ତାପରେ ୱାଇ କେତେ ହେଇଯିବ? 22 ବାଇ ମାଇନସ୍ 11। ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା? 22, 22 ମାଇନସ୍ 11 ମୂଲ୍ୟ କେତେ? ମାଇନସ୍ 2। 11 ଦୁଗୁଣେ କେତେ? 22। ତାହେଲେ ମାଇନସ୍ 2 ହେଲା ଗୋଟେ ଉତ୍ତର। ତାହେଲେ ମାଇନସ୍ 2 ବାହାରି ପଡ଼ିଲା ୱାଇର ମୂଲ୍ୟ। ତାପରେ ଏକ୍ସର ମୂଲ୍ୟ କେମିତି ବାହାର କରିବା? ତାହେଲେ ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ଆମେ ଏକ୍ସ ଲେଖିବା, ଏଠି ଲେଖା ଅଛି 5 minus 2 y by 3। ତାହେଲେ 5 2 ୱାଇର ମୂଲ୍ୟ କେତେ ବାହାରିଛି? ମାଇନସ୍ 2 ବାଇ 3। ତାହେଲେ କେତେ ହେଇଯିବ କୁହ? 5 ମାଇନସ୍ 2 ମାଇନସ୍ 2 ଗୁଣା ହେଲା କେତେ ହେଲା? 5 plus 4 minus minus plus by 3। 5 4 କେତେ? 9। 9କୁ 3 ହେଲେ 3। ତାହେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିଲା 3, ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ 2। ଆମେ ପୁଣି ବକ୍ସ କରିକି ଏମିତି ଲେଖିପାରିବା, ଯେମିତି ତାର ଉତ୍ତର ବାହାରିଲା। ତାହେଲେ ଏମିତି ବକ୍ସ କରିକି ଏକ୍ସ ୱାଇର ମୂଲ୍ୟ ଲେଖିପାରିବା, ଏକ୍ସ ୱାଇ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା ଆମର? 3, ୱାଇର ମୂଲ୍ୟ ମାଇନସ୍ 2। ତାହେଲେ ବୁଝିପାରିଲେ ତ? ସେଇ ସେମ୍ ଫର୍ମୁଲାରେ ଆମେ ସମାଧାନ କଲେ।